ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ କାଦମ୍ବିନୀରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି soft soft mango cake. Friends, ଏବେ ତ ମ୍ୟାଙ୍ଗୋର ସିଜନ୍ ଚାଲିଛି। ଆପଣ ଯେମିତି ହେଲେ ମ୍ୟାଙ୍ଗୋ କେକ୍ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଇଠି ଦେଖନ୍ତୁ, ମୁଁ ବହୁତ ସୁନ୍ଦର ସୁନ୍ଦର ପାଚିଲା ପାଚିଲା ଆମ୍ବ ନେଇଛି। ଯେତେବେଳେ ଆପଣ ମ୍ୟାଙ୍ଗୋ କେକ୍ ବନାଉଛନ୍ତି, ଆପଣ କଲରଫୁଲ୍ ଦେଖି ମ୍ୟାଙ୍ଗୋ ନିଅନ୍ତୁ, ଯେଉଁଥିରେ ଆପଣଙ୍କର କଲର୍, କେକ୍ର କଲର୍ ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ମୁଁ ଗୋଟେ ଜାର୍ ନେଇଛି, ସେଥିରେ ମୁଁ ଅଳ୍ପ ଅଏଲ୍ ଦେଲି। ଏବେ ସେଥିରେ ମୁଁ ସୁଗାର ଆଡ଼୍ କରିବି। ଆପଣ ଆପଣଙ୍କ ଅନୁସାରେ ଦେବେ, କାରଣ ମ୍ୟାଙ୍ଗୋ ଦେବେ, ଯଦି ଆପଣ ଅଧିକ ମିଠା ଖାଉଛନ୍ତି ଅଧିକ ସୁଗାର ଦେବେ। ଏବେ ମୁଁ ମ୍ୟାଙ୍ଗୋକୁ କାଟିକି ସେଥିରେ ପକାଇଲି। ଏବେ ଆମେ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଆସନ୍ତୁ, ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା ଆଉ ତା'ର ପେଷ୍ଟ ବନେଇଦେବା। ଆପଣ ଦେଖିପାରୁଥିବେ କଲରଫୁଲ୍ କେତେ ତା'ର ମିକ୍ସଚର୍ଟା ହେଇଛି। ଏବେ ଆମେ ତାକୁ ଗୋଟେ ବାଉଲକୁ କାଢ଼ିଦେବା। ଆପଣ ଦେଖୁଛନ୍ତି, ଏଥିରେ ଆମ କିଛି ଆଡ଼୍ କରିବାର ନାହିଁ। ଏବେ ଆମେ ମଇଦାକୁ ଏଥିରେ ପକାଇଦେବା। ସେଥିରେ ଆମେ baking powder half tea spoon, baking soda half tea spoon, ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଚାହିଁଲେ ଏଥିରେ ମିଲ୍କ ମେଡ଼୍ ବି ଦେଇପାରିବେ, କିନ୍ତୁ ଏଇଟା ଅପସନାଲ୍। ଯଦି ଆପଣ ଚାହାନ୍ତି ଆପଣ ଦେଇପାରିବେ, ନହେଲେ ଆପଣ ତାକୁ ସ୍କିପ୍ ବି କରିପାରିବେ। ଏବେ ଆମେ ତାକୁ ଭଲ ଭାବରେ ୟାକୁ ମିଶାଇ ନେବା। ଦେଖନ୍ତୁ, ତେବେ ଆସନ୍ତୁ, ଏଟା ଆମେ ଗୋଳେଇ ସାରିଲେଣି, ଏବେ ମୋଲ୍ଡ ଆମେ କରିବା। ଦେଖନ୍ତୁ, ମୁଁ ଏବେ ମୋଲ୍ଡ ନେଇଯାଇଛି, ସେଥିରେ ଭଲ ଭାବରେ ମୁଁ ଅଏଲ୍ ଲଗାଇ ଦେଇଛି। ଏବେ ମୁଁ ଏଠି ତିନିଟା ଛୋଟ ଛୋଟ କପ୍ ବି ରଖିଛି। ଏଥିରେ ମୁଁ ତିନିଟା ଛୋଟ କପ୍ କେକ୍ ବି ବନେଇବି। ଏବେ ଆମେ ଶୁଖିଲା ମଇଦା ଏଥିରେ ଅଳ୍ପ ଛିଞ୍ଚି ଦେବା ଆଉ ତାକୁ ଭଲ ଭାବରେ ବି ଝାଡ଼ି ନେବା। ଏବେ ଦେଖନ୍ତୁ, ମୁଁ କପ୍ରେ ବ୍ୟାଟରଟା ଦେଲି। ସବୁବେଳେ ଅଧା ହିଁ ଦେବେ, କାରଣ ସେଟା ଫୁଲିବ। ଦେଖନ୍ତୁ, ଏବେ ଆସନ୍ତୁ, ଦେଖନ୍ତୁ, ମୁଁ ଓଭେନକୁ 1 ମିନିଟ୍ ପାଇଁ ଫ୍ରି ହିଟ୍ କରିଦେଇଛି। ଏବେ ମୁଁ କପ୍ କେକ୍ ଏଇଟା ରଖିଦେଲି। ଆଉ ଏଇ ଦେଖନ୍ତୁ, ମୋର କେକ୍ ବନିକି ରେଡ଼ି ହେଇଗଲା। ଆପଣ ଦେଖିପାରୁଥିବେ, ବହୁତ ଭଲ ବି ହେଇଛି। ଆର କେକ୍ଟା ମୁଁ ବସେଇଛି, ସେଟା ଏବେ ଜଷ୍ଟ ବାହାରିବ। ଦେଖନ୍ତୁ, ଏଇ କେକ୍ଟା ବହୁତ ହି ସୁନ୍ଦର ହେଇଛି ଆଉ ବହୁତ ସଫ୍ଟ ବି ହେଇଛି। ଏବେ ମୋର କେକ୍ ତ ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଆପଣମାନେ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗେ, ତେବେ ଆପଣମାନେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।